ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ବିଜେପୁର ଉପନିର୍ବାଚନରେ ପୁଣି ବାଜିମାତ କରିବାକୁ ଲାଗି ପଡ଼ିଛି ବିଜେଡି। ଆଜି ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଓ ଦଳୀୟ କର୍ମୀଙ୍କ ଗହଣରେ ପ୍ରଚାରକୁ ଜୋରଦାର କରିଛନ୍ତି ରୀତା ସାହୁ। ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ରୀତା। ବିଜେପୁର ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର, କିନ୍ତୁ ୟା ଭିତରେ ବିଜେପୁରରୁ ଆସିଛି ଏକ ବଡ଼ ଖବର। ଜବତ ହୋଇଛି ବିପୁଳ ପରିମାଣର ଟଙ୍କା। ଉପନିର୍ବାଚନ ପୂର୍ବରୁ ବରଗଡ଼ ବରପାଲି ଜିନାଜୋରି ଛକରୁ 19 ଲକ୍ଷ ଟଙ୍କା ଜବତ କରାଯାଇଛି। ଉପନିର୍ବାଚନ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ କରାଯାଉଛି। ଚେକିଂ କରିବା ବେଳେ ଛତିଶଗଡ଼ ବଗବାହାରର ପରାଗ ଅଗ୍ରୱାଲଙ୍କ ନିକଟରୁ ଟଙ୍କା ଜବତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପୁର ନିର୍ବାଚନ ଗସ୍ତ ପୂର୍ବରୁ ଆଜି ନୂଆପଡ଼ା ଜିଲ୍ଲା ଖରିଆର ରୋଡରେ ଆସି ପହଞ୍ଚିଛନ୍ତି। ସ୍ଥାନୀୟ ବିଜେପି ପକ୍ଷରୁ ସ୍ୱାଗତ କରାଯାଇଛି। ସ୍ଥାନୀୟ ଲୋକେ ମନ୍ତ୍ରୀଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ଯୁକ୍ତ ଦୁଇ ଖୋଲିବା ଆଦି ବିଭିନ୍ନ ଦାବି ଜଣାଇଥିଲେ। ବ୍ରହ୍ମପୁର ଟାଉନ ଥାନା ଭୀମରାଓପେଟାରେ ଜୁଆ ଆଡ୍ଡା ଉପରେ ପୁଲିସର ଚଢ଼ାଉ। ଜୁଆ ଆଡ୍ଡାରେ ଚଢ଼ାଉ କରି ଟାଉନ ଥାନା ପୁଲିସ 15 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 7,68,710 ଟଙ୍କା ଜବତ ହୋଇଛି। ଏଥିସହିତ ପାଞ୍ଚଟି ମୋଟରସାଇକେଲ, 16ଟି ମୋବାଇଲ ଫୋନ୍ ଏବଂ 104ଟି ତାସ ପ୍ୟାକେଟ୍ ଜବତ କରାଯାଇଛି। ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୋ ସରକାର ଯୋଜନାର ସମୀକ୍ଷା। ଆଜି କନ୍ଧମାଳ ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5T ମୁଖ୍ୟ ସଚିବ ଭିକେ ପାଣ୍ଡିଆନ, ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ପ୍ରଥମେ ଶିଶୁ ରୋଗ ବିଭାଗ ଏବଂ ପରେ ସର୍ଜରୀ ସମେତ ଅନ୍ୟ ବିଭାଗ ଏବଂ ବିଭିନ୍ନ ୱାର୍ଡ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ରୋଗୀଙ୍କ ସହ ଆଲୋଚନା କରି ମେଡିକାଲରୁ କିଭଳି ସୁବିଧା ପାଉଛନ୍ତି ସେସବୁ ପଚାରି ବୁଝିଛନ୍ତି 5T ମୁଖ୍ୟ ସଚିବ ଭିକେ ପାଣ୍ଡିଆନ। ଦଲାଲମାନେ ଆସି ସେମାନଙ୍କୁ ପ୍ରଲୋଭିତ କରୁଛନ୍ତି କି, ହସ୍ପିଟାଲରୁ ମାଗଣା ଔଷଧ ମିଳୁଛି କି ନାହିଁ, ସେମାନଙ୍କୁ ପ୍ରତି ଡାକ୍ତର କିଭଳି ବ୍ୟବହାର କରୁଛନ୍ତି, ଏସବୁ ସମ୍ପର୍କରେ ପଚାରି ବୁଝିଛନ୍ତି। ଏଥିସହିତ ମେଡିକାଲର ବିଭିନ୍ନ ବିଭାଗର ଡାକ୍ତର ଓ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। କନ୍ଧମାଳ ପରେ ବୌଦ୍ଧ ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚିଥିଲେ 5T ମୁଖ୍ୟ ସଚିବ ଭିକେ ପାଣ୍ଡିଆନ। ତାଙ୍କ ସହିତ ଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ସମସ୍ତେ ପହଞ୍ଚିବା ମାତ୍ରେ ସେମାନଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ମୋ ସରକାର ଯୋଜନା ଘୋଷଣା ହେବା ପରେ ଏହା କେତେଦୂର କାର୍ଯ୍ୟକାରୀ ହେଉଛି ତାହା ଜାଣିବା ପାଇଁ ସେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପହଞ୍ଚିଥିଲେ। ସେ ଡାକ୍ତରଖାନାରେ ରୋଗୀ ସେବା ସମେତ ଔଷଧ ଯୋଗାଣ ସମ୍ପର୍କରେ ପଚାରି ବୁଝିଥିଲେ। ମୋ ସରକାର କାର୍ଯ୍ୟକ୍ରମ କେମିତି ଚାଲିଛି ତାର ଗ୍ରାଉଣ୍ଡରେ ସମୀକ୍ଷା କରୁଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଗତକାଲି ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା ପାଇଁ ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଗସ୍ତ କରିଥିଲେ 5T ସଚିବ। ତିନି ଜିଲ୍ଲାରେ ମୋ ସରକାର ଯୋଜନାର ସ୍ଥିତି ପରଖିଥିଲେ ଟପ୍ ବ୍ୟୁରୋକ୍ରାଟ। ପ୍ରଥମେ ନୂଆପଡ଼ା ଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥିତି ଦେଖିଥିଲେ ବରିଷ୍ଠ ଅଧିକାରୀ। ସ୍ତ୍ରୀ ଓ ପ୍ରସୂତି ୱାର୍ଡ ବୁଲି ଦେଖିବା ସହ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ 5T ସଚିବ। ଏହାପରେ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ସହ ସମୀକ୍ଷା ବୈଠକ ହୋଇଥିଲା। ନୂଆପଡ଼ାରେ ନବନିର୍ମିତ 7 ମହଲା ମେଡିକାଲ ବିଲ୍ଡିଂର ଅଗ୍ରଗତି ଉପରେ ଆଲୋଚନା କରିଥିଲେ 5T ସଚିବ। ନୂଆପଡ଼ା ପରେ କଳାହାଣ୍ଡି ଯାଇ ସିଧା ଭବାନୀପାଟଣା ଆରଟିଓରେ ପହଞ୍ଚିଥିଲେ 5T ସଚିବ। ସେଠାରେ ଲୋକଙ୍କୁ ଦଲାଲଙ୍କ ମଧ୍ୟସ୍ଥି ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ନିରାମୟ ଔଷଧ ଯୋଜନାରେ ଔଷଧ ବଣ୍ଟନ ସମ୍ପର୍କରେ ବୁଝିଥିଲେ। ଯାଜପୁର ଏସ୍ପି ଚରଣ ସିଂ ମୀନା ଅଚାନକ ସଦର ମହକୁମା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ରାଜ୍ୟରେ ମୋ ସରକାର କାର୍ଯ୍ୟକ୍ରମର ସଫଳ ରୂପାୟନ ହେଉଛି କି ନାହିଁ ଏବଂ ମେଡିକାଲରୁ ଦଲାଲ ଓ ମେଡିସିନ ରିପ୍ରେଜେଣ୍ଟେଟିଭ୍ ହଟିଛନ୍ତି କି ନାହିଁ ତାର ତଦାରଖ କରିଛନ୍ତି ଏସ୍ପି। ସ୍ତ୍ରୀ ରୋଗ ପ୍ରସୂତି ବିଭାଗ, ଶିଶୁ ବିଭାଗ ସମେତ ବିଭିନ୍ନ ୱାର୍ଡ ବୁଲି ଦେଖିବା ସହିତ ରୋଗୀଙ୍କୁ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। କୌଣସି ଦଲାଲ ବା ମଧ୍ୟସ୍ଥି ହଇରାଣ ହରକତ କଲେ ଜିଲ୍ଲା ପୋଲିସର ସହାୟତା ନମ୍ବର 100 କିମ୍ବା ସ୍ଥାନୀୟ ପୋଲିସକୁ ସୂଚନା ଦେବାକୁ ଏସ୍ପି ରୋଗୀମାନଙ୍କୁ ଅନୁରୋଧ କରିଥିଲେ। ଲାଗୁ ହେଲା ନୂଆ ପରିବହନ ନିୟମ। ଚେକିଂ ହେଲା କଡ଼ାକଡ଼ି, କିନ୍ତୁ କିଛି ଦିନ ଚେକିଂ ପରେ କୋହଳ କରାଗଲା ନିୟମ, ଯାହାର ପରିଣାମ ସ୍ୱରୂପ ପୁଣି ବଢ଼ିଛି ସଡ଼କରେ ଷ୍ଟଣ୍ଟ କରୁଥିବା ଯୁବକଙ୍କର ରାଜୁତି। ଇସ୍ପାତ ସହର ରାଉରକେଲାରେ ଦେଖିବାକୁ ମିଳିଛି ସେମିତି କିଛି। କେମିତି ଜନଗହଳିପୂର୍ଣ୍ଣ ରାସ୍ତାରେ ଯୁବକମାନେ ମୋଟର ସାଇକେଲରେ ଷ୍ଟଣ୍ଟ କରୁଛନ୍ତି, ଏ ଭିଡ଼ିଓ ସାମ୍ନାକୁ ଆସିଛି। ନା ସେମାନଙ୍କ ମୁଣ୍ଡରେ ହେଲମେଟ୍ ଅଛି, ନା ଟ୍ରାଫିକ୍ ପୋଲିସକୁ ଭୟ। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ତିନି ଜଣ ମିଶି ଗୋଟିଏ ମୋଟର ସାଇକେଲ ଷ୍ଟଣ୍ଟ କରିବାରେ ବ୍ୟସ୍ତ ଅଛନ୍ତି। ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଟ୍ରାଫିକ୍ ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ପାଲଟିଛି। ପୁଣି ଜନନୀ ଯନ୍ତ୍ରଣା, ରାସ୍ତା ନଥିବାରୁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, ବାଟରେ ହିଁ ପ୍ରସବ କଲେ ପ୍ରସୂତି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳ ଲହଣ୍ଡା ମୁଣ୍ଡା ସାହିରେ ଘଟିଛି ଏ ଘଟଣା।
ଗାଁର ଶୁକ୍ଲାଲ ମୁଣ୍ଡାଙ୍କ ସ୍ତ୍ରୀ ମେଚ ମୁଣ୍ଡା କଷ୍ଟ ଅନୁଭବ କରିବାରୁ ଡାକ୍ତରଖାନା ନେବା ପାଇଁ 102 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ରେଳଧାରଣା ସେପଟେ ଆମ୍ବୁଲାନ୍ସ ଅପେକ୍ଷା କରି ରହିଥିଲା। ବାଧ୍ୟ ହୋଇ ଆଶାକର୍ମୀ ଓ ପରିବାର ଲୋକେ ଏକ ଖଟିଆରେ ମେଚଙ୍କୁ ରେଳଧାରଣା ସେପଟେ ଥିବା ଆମ୍ବୁଲାନ୍ସ ନିକଟକୁ ବୋହି ଆଣିଥିଲେ। ତେବେ ଖଟିଆରେ ଆଣୁଥିବା ବେଳେ ବାଟରେ ପ୍ରସବ କରିଥିଲେ ମେଚ। ଏହାପରେ ଉଭୟ ମା ଓ ନବଜାତ ଶିଶୁଙ୍କୁ ଆମ୍ବୁଲାନ୍ସରେ ନିଆଯାଇ ନିକଟସ୍ଥ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସୁରତ ବିମାନ ଚଳାଚଳ ପାଇଁ ଧନ୍ୟବାଦ ଜଣାଇଛନ୍ତି ନବୀନ। ସପ୍ତାହରେ 3 ଦିନ ବିମାନ ଚଳାଚଳ ହେବ। ଭୁବନେଶ୍ୱର ସୁରତ ମଧ୍ୟରେ ବିମାନ ଚଳାଚଳ ଯୋଗୁଁ ଓଡ଼ିଶାର ବାଣିଜ୍ୟିକ ଓ ପର୍ଯ୍ୟଟନ ବୃଦ୍ଧି ହେବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ନବୀନ। ସୁରତରୁ ବିମାନ ଚଳାଚଳ ପାଇଁ ଦୀର୍ଘଦିନ ହେଲା ଓଡ଼ିଶା ଦାବି କରି ଆସୁଥିଲା। ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱର ଏକ୍ସପ୍ରେସରୁ ସୁନା ବିସ୍କୁଟ ଜବତ ଘଟଣାରେ ଦୁଇ ସୁନା ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଏମାନେ ହେଲେ ଧର୍ମରାଜ ଯାଦବ ଓ ରାହୁଲ ଆର୍ ଏନ୍। ଗତକାଲି ରାଉରକେଲା ପାଖରୁ ଟ୍ରେନ୍ରୁ ଜବତ ହୋଇଥିଲା 12 କେଜି 900 ଗ୍ରାମ ସୁନା ବିସ୍କୁଟ। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱର ଏକ୍ସପ୍ରେସରେ ଚଢ଼ାଉ କରି ପ୍ରାୟ 13 କେଜି ସୁନା ବିସ୍କୁଟ ଜବତ କରିଥିଲା କେନ୍ଦ୍ରୀୟ ଅବକାରୀ ଓ ରାଜସ୍ୱ ଗୁଇନ୍ଦା ବିଭାଗ। ଆରପିଏଫ୍ ସହ ମିଳିତ ଚଢ଼ାଉରେ ଏହି ସୁନା ବିସ୍କୁଟ ଜବତ କରାଯାଇଥିଲା, ଯାହାର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ହେବ। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ସୂଚନା ମୁତାବକ, ଗୁରୁବାର ରାଉରକେଲା ଦେଇ ଯାଉଥିବା ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱର ଏକ୍ସପ୍ରେସରୁ ସୁନା ବିସ୍କୁଟ ଚାଲାଣ ହେଉଥିବା ଖବର ପାଇ ଅବକାରୀ ଓ ରାଜସ୍ୱ ଗୁଇନ୍ଦା ଟିମ୍ ଚଢ଼ାଉ କରିଥିଲା। ରାଜଗାଙ୍ଗପୁରରୁ ଝାରସୁଗୁଡ଼ା ମଧ୍ୟରେ ହୋଇଥିବା ଏହି ଚଢ଼ାଉରେ 10 ତୋଳା ଓଜନ ବିଶିଷ୍ଟ 110 ଖଣ୍ଡ ସୁନା ବିସ୍କୁଟ ଜବତ କରାଯାଇଥିଲା। ସ୍ତ୍ରୀଙ୍କ ସହ ଝଗଡ଼ା ପରେ କଟକ ନିକଟ କାଠଯୋଡ଼ି ନଦୀକୁ ଡେଇଁ ନିଖୋଜ ହୋଇଥିବା ଯୁବକଙ୍କର ଏଯାଏଁ କୌଣସି ପତ୍ତା ମିଳିନାହିଁ। ଓଡ୍ରାଫ୍, ଅଗ୍ନିଶମ ବାହିନୀ ସହ ସ୍କୁବା ଡାଇଭରମାନେ 2 ଦିନ ହେଲା ତଲାସୀ ଅଭିଯାନ ଚଳାଇଥିଲେ ବି କୌଣସି ସଫଳତା ମିଳିପାରିନାହିଁ। ଆଜି ତୃତୀୟ ଦିନରେ ବି ଏହି ଅଭିଯାନ ଜାରି ରହିଛି। ଗତକାଲି ଦ୍ୱିତୀୟ ଦିନରେ କାଠଯୋଡ଼ି ପୋଲ ନିକଟରୁ 12 କିଲୋମିଟର ଦୂର ପର୍ଯ୍ୟନ୍ତ ଦେବଦତ୍ତଙ୍କର ସନ୍ଧାନ କରାଯାଇଥିଲା। ସକାଳ ପ୍ରାୟ 10ଟାରୁ ଆରମ୍ଭ ହୋଇଥିବା ଅଭିଯାନ ଅପରାହ୍ନ ପର୍ଯ୍ୟନ୍ତ ଚାଲିଥିଲା। ବୁଧବାର ଦିନ ପ୍ରାୟ ଗୋଟାଏ ସମୟରେ କାଠଯୋଡ଼ି ନଦୀ ପୋଲରୁ ନଦୀକୁ ଲମ୍ଫ ଦେଇଥିଲେ ନିଆଳି କରଞ୍ଜି ଗାଁର ଦେବଦତ୍ତ ମହାପାତ୍ର। ସ୍ତ୍ରୀ ଓ ଛୋଟ ପୁଅଙ୍କ ସହ କଟକରୁ ଫେରୁଥିବା ବେଳେ ସ୍ତ୍ରୀଙ୍କ ସହ ଝଗଡ଼ା କାରଣରୁ ନଦୀକୁ ଡେଇଁ ପଡ଼ିଥିବା କୁହାଯାଇଥିଲା। କିନ୍ତୁ ଗତକାଲି ତାଙ୍କ ଶାଳକ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ମଧ୍ୟ ଦେବଦତ୍ତ ଏମିତି ଉଦ୍ୟମ କରିଥିଲେ। ସେ ସିଜୋଫ୍ରେନିଆ ରୋଗରେ ଆକ୍ରାନ୍ତ ଥିଲେ। ଗାଁରେ ପଶିଲେ ହାତୀ। ଖୋର୍ଦ୍ଧା ଦେଉଳି ପଞ୍ଚାୟତ ଦଲକ ଓ ଗୋଡ଼ା ଅଞ୍ଚଳରେ ହାତୀ ଉପଦ୍ରବ। ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀପଲ। ହାତୀପଲଙ୍କୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ କ୍ଷତିପୂରଣ ସହ ହାତୀ ଘୋଡ଼ାଇବାକୁ ଚାଷୀମାନେ ଦାବି କରିଛନ୍ତି। ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଗୁରୁତର ଜଣକ ହେଲେ ଅନୁଗୁଳ ଜିଲ୍ଲା ବାସୁଦେବପୁର ପଞ୍ଚାୟତ ନୁକ୍ତିଦୌରୀ ଗାଁର ବିମଳା ପେରେକ। ସେ ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିମଳାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ରହିଛି।